ଆଜିର ସାମାଜିକ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ ପିଲାମାନେ। ପିଲାମାନେ, ମୁଁ ପଢ଼ିବା ପୂର୍ବରୁ କିଛି ପ୍ରଶ୍ନ ପଚାରୁଛି, ତୁମେ ସମସ୍ତେ କହିବ। ଆଚ୍ଛା କହିଲ ପିଲାମାନେ, ଆମ ଦେଶକୁ ପ୍ରଥମେ କେଉଁମାନେ ଶାସନ କରୁଥିଲେ? ଠିକ୍ ଅଛି, ଆମ ଦେଶକୁ ପ୍ରଥମେ ଇଂରେଜମାନେ ଶାସନ କରୁଥିଲେ। ଆମ ଦେଶରେ ସେମାନେ କେତେ ବର୍ଷ ଶାସନ କରୁଥିଲେ ରହି, ତମେ ସମସ୍ତେ ଜାଣିଛ? ଆମ ଦେଶକୁ ସେମାନେ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ। ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ କହିଲ ପିଲାମାନେ। ଠିକ୍ ଅଛି, ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ହେଲେ କିଏ କିଏ ନା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଉତ୍କଳମଣି ଗୋପବନ୍ଧୁ ଦାସ, ଉଦାମ ସିଂ, ଚାଖି ଖୁଣ୍ଟିଆ, ଏସବୁ ହେଲେ ଆମର ବୀର ସ୍ୱାଧୀନତା ସଂଗ୍ରାମୀମାନେ। ଇଂରେଜମାନେ ଆମ ଦେଶକୁ ଦୀର୍ଘ 200 ବର୍ଷ ଶାସନ କରିଥିବାର ତାଙ୍କର ଅତ୍ୟାଚାରରେ ଲୋକମାନେ ହାହାକାର ଦୃଶ୍ୟ ଏମାନେ ସହିପାରୁନଥିଲେ। ତେଣୁ ଏମାନେ ସଂଗ୍ରାମ କରି ଆମ ଦେଶକୁ ସ୍ୱାଧୀନ କରିଥିଲେ। ଏହି ସ୍ୱାଧୀନତା ପୂର୍ବରୁ ଆମ ବୀର ପୁରୁଷମାନେ ବା ବୀର ସଂଗ୍ରାମୀମାନେ କେଉଁ କେଉଁ ସବୁ ଆନ୍ଦୋଳନ କରିଥିଲେ, ସେଇ ବିଷୟରେ ଆଜି ଆମେ ପଢ଼ିବା, ଯାହାକି ଆମର ପ୍ରସଙ୍ଗ ରହିଛି ଆମ ସ୍ୱାଧୀନତା ଆନ୍ଦୋଳନ। ସ୍ୱାଧୀନତା ପୂର୍ବରୁ ଯେଉଁ ଯେଉଁ ଆନ୍ଦୋଳନ ଆମର ଜାରି ରହିଥିଲା, ସେଇ ବିଷୟରେ ପଢ଼ିବା, ଆମ ସ୍ୱାଧୀନତା ଆନ୍ଦୋଳନ। ତାହେଲେ ଆଜିର ପ୍ରସଙ୍ଗ ହେଉଛି ପିଲାମାନେ କ'ଣ ନା ଆମ ସ୍ୱାଧୀନତା ଆନ୍ଦୋଳନ। ଏଥିରେ ତୁମର ବିଷୟ ରହିଛି ସିପାହୀ ବିଦ୍ରୋହ, ଜାଲିଆନାୱାଲାବାଗ ହତ୍ୟା, ଗଣହତ୍ୟା ବା ହତ୍ୟାକାଣ୍ଡ, ଭାରତର ସ୍ୱାଧୀନତା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଆବିର୍ଭାବ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଦାଣ୍ଡି ଯାତ୍ରା, ଭାରତ ଛାଡ଼ ଆନ୍ଦୋଳନ। এই ଭାରତ ଛାଡ଼ ଆନ୍ଦୋଳନ ହେଉଛି ଆମର ସବୁ ଆନ୍ଦୋଳନର ଶେଷ ଆନ୍ଦୋଳନ। ତାପରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ପିଲାମାନେ, ଆମ ଦେଶ ସୁଜଳା ସୁଫଳା ସ୍ୱର୍ଣ୍ଣ ପଶୁ ଭାରତ, ଯାହାକି କୁହାଯାଏ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଭାରତର ନାଁ ଶୁଣି ଭାରତରେ ବହୁତ ଧନଧାନ୍ୟରେ ପରିପୂର୍ଣ୍ଣ ଦେଖି ଇଂରେଜମାନେ ଆଉ ଲୋଭ ସମ୍ଭାଳି ପାରିଲେ ନାହିଁ। ସେମାନେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ। ଆମ ଦେଶର ବାଣିଜ୍ୟ କାରବାର ଉଦ୍ଦେଶ୍ୟରେ ସେମାନେ ବିଲାତ ଦେଶର ଦଳେ ବଣିକ ଗୋଷ୍ଠୀ 1600 ମସିହାରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ସେମାନେ ପ୍ରଥମେ ଆମ ଦେଶକୁ ଆସି 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ସେ କାହା ସମୟରେ ପିଲାମାନେ ନା ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କର ଅନୁମତି ନେଇ ସେମାନେ ସୁରତଠାରେ ପ୍ରଥମେ ବାଣିଜ୍ୟ କୋଠି ସ୍ଥାପନ କଲେ ଏବଂ ବ୍ୟବସାୟ ଆରମ୍ଭ କଲେ। ତାହେଲେ କେଉଁ ରାଜାଙ୍କର ଅନୁମତି ନେଇ ପିଲାମାନେ? ଜାହାଙ୍ଗୀରଙ୍କ ଅନୁମତି ନେଇ। ତାପରେ ସେମାନେ ଭାରତର ପୂର୍ବ ଉପକୂଳରେ କୋଲକାତା, ଚେନ୍ନାଇ, ଚେନ୍ନାଇ ପିଲେ କିଏ ନା ପୂର୍ବତନ ନାମ ମାନ୍ଦ୍ରାଜ ଯାହାର, ଏବଂ ପଶ୍ଚିମ ଉପକୂଳରେ ମୁମ୍ବାଇ, ପୂର୍ବ ନାମ ତାର କ'ଣ ଥିଲା ନା ବମ୍ବେ। ଏଠାରେ 3 ଗୋଟି ପ୍ରମୁଖ ବାଣିଜ୍ୟ କୋଠି ନିର୍ମାଣ କରି ବାଣିଜ୍ୟ ବ୍ୟବସାୟ ଚଳିଲେ। ସେମାନେ କେଉଁ କୋଠି ଚଳେଇଲେ ନା କୋଲକାତା, ଚେନ୍ନାଇ, ମୁମ୍ବାଇ, ଏ ତିନୋଟି ମୁଖ୍ୟ କୋଠି ତାଙ୍କର ଥିଲା। ଏଇଠି ସେମାନେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ। ଆମ ଦେଶରେ ବାଣିଜ୍ୟ କାରବାର କରି ସେମାନେ ଅସରନ୍ତି ଧନ ସବୁ ନିଜ ଦେଶକୁ ବୋହି ନେଲେ। ଭାରତରେ ଥିବା ବିଭିନ୍ନ ରାଜା, ମହାରାଜା ଏବଂ ନବାବମାନଙ୍କ ମଧ୍ୟରେ ଏକତା ନଥିବାରୁ ଲକ୍ଷ୍ୟ କରି ସେହି ଚତୁର ଇଂରେଜମାନେ କପଟ ନୀତି ଅନୁସରଣ କଲେ। କାଳକ୍ରମେ ସେମାନେ ଭାରତୀୟ ରାଜ୍ୟଗୁଡ଼ିକୁ ଦଖଲ କରି ଶାସନ କଲେ ଏବଂ ଭାରତ ପରାଧୀନ ହେଲା। ଇଂରେଜ ଶାସନ କାଳରେ ଭାରତରେ ସବୁ ଶ୍ରେଣୀର ଲୋକେ ଅନେକ ଅସୁବିଧା ଭୋଗ କଲେ। ତାହେଲେ ପିଲାମାନେ, ମୋଟାମୋଟି ଭାବରେ ଇଂରେଜମାନେ ଯେତେବେଳେ ଆମ ଭାରତକୁ ପ୍ରବେଶ କଲେ, ସେ ଦେଖିଲେ ଯେ ଆମ ଭାରତରେ ଯେଉଁ ରାଜା ମହାରାଜାମାନେ ଶାସନ କରୁଥିଲେ, ସେମାନଙ୍କ ଭିତରେ ଏକତା ନଥିଲେ। ସେମାନେ ସେମାନଙ୍କ ଭିତରେ ସବୁ ଶତ୍ରୁତା କରୁଥିଲେ ବା ଏକତା ନଥିଲା, ଲଢ଼ୁଥିଲେ ସେମାନେ।
ଏମାନଙ୍କୁ ଲକ୍ଷ୍ୟ କରି ସେମାନେ ତାଙ୍କ ତାଙ୍କ ଭିତରେ କଳି ଗୋଳ ସୃଷ୍ଟି କରିଦେଉଥିଲେ ଏବଂ ଯାହାକି ଏମାନଙ୍କର ଫାଇଦା ହେଲା। ଶେଷରେ ସେମାନେ ଭାରତୀୟ ରାଜ୍ୟଗୁଡ଼ିକୁ ଦଖଲ କରିନେଲେ ଏବଂ ଭାରତ ପରାଧୀନ ହେଇଗଲା। ଏହି ଇଂରେଜ ଶାସନ କାଳରେ ଲୋକମାନଙ୍କୁ ବହୁତ ଶୋଷଣ, କଷ୍ଟ ଏବଂ ଅତ୍ୟାଚାର ମଧ୍ୟ ଲୋକମାନଙ୍କୁ ସେ କରୁଥିଲେ। ଏହା ଫଳରେ ଆମ ଦେଶର ମହାପୁରୁଷମାନେ ବା ସଂଗ୍ରାମୀମାନେ ଏକାଠି ହୋଇ ସେମାନେ ଆମ ଦେଶରୁ ଇଂରେଜମାନେ ହଟିବା ପାଇଁ ସବୁ ଆନ୍ଦୋଳନ କରିଥିଲେ। ଯେଉଁ ଆନ୍ଦୋଳନ ସେମାନେ ଆରମ୍ଭ କରିଥିଲେ, ସେଇ ଆନ୍ଦୋଳନ ଭିତରୁ ମୁଁ ଗୋଟିଏ ନାଁ କହୁଛି, ସିପାହୀ ବିଦ୍ରୋହ। କେଉଁ ବିଦ୍ରୋହ ପିଲାମାନେ? ନା ସିପାହୀ ବିଦ୍ରୋହ। ଏଇ ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ଇଂରେଜମାନଙ୍କର ଭାରତୀୟମାନଙ୍କ ପ୍ରତି ଅନ୍ୟାୟ ଅନୀତିକୁ ଆମ ଦେଶର ଲୋକେ ଓ ସିପାହୀମାନେ ବିରୋଧ କରି ଏକ ବିଦ୍ରୋହ କଲେ। ଏହାକୁ ସିପାହୀ ବିଦ୍ରୋହ ବୋଲି କୁହାଯାଏ। 1857 ମସିହାରେ ବଙ୍ଗର ବାରାକପୁର ଓ ବରହମପୁରଠାରେ ପ୍ରଥମେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ଏଥିରେ କେଉଁମାନେ ଭାଗ ନେଇଥିଲେ ପିଲାମାନେ? ନା ଝାନ୍ସୀ ରାଣୀ, ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ ଓ ନାନା ସାହେବ ଏବଂ ଓଡ଼ିଶାର ଚାଖି ଖୁଣ୍ଟିଆ ଏବଂ ସୁରେନ୍ଦ୍ର ସାଏ ସିପାହୀ ବିଦ୍ରୋହରେ ସାମିଲ ହେଇଥିଲେ। ହେଲା, ଇଏ ଥିଲା ଆମର ସିପାହୀ ବିଦ୍ରୋହ। ଏଇ ସିପାହୀ ବିଦ୍ରୋହ ଐତିହାସିକମାନେ ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହୁଥିଲେ। କ'ଣ ପାଇଁ ସେମାନେ କହୁଥିଲେ ନା 1857 ମସିହାରେ ବିଦ୍ରୋହରେ ସମାଜର ପ୍ରାୟ ସବୁ ଶ୍ରେଣୀର ଲୋକେ ତଥା କୃଷକ, ଶ୍ରମିକ, କାରିଗର, ସିପାହୀ, ରାଜା, ଜମିଦାର ଓ ସାଧାରଣ ନେତା ଭାଗ ନେଇଥିଲେ। ଏଥିରେ ସମସ୍ତେ ଭାଗ ନେଇଥିଲେ। ପ୍ରଥମ ଥର ପାଇଁ ଇଂରେଜ ଶାସନ ବିରୁଦ୍ଧରେ ଭାରତର ଅଧିକାଂଶ ଜନତା ଏହି ବିଦ୍ରୋହରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେଲେ। ଏହି ବିଦ୍ରୋହ ଦିଲ୍ଲୀ, କୋଲକାତା ସମେତ ଭାରତର ଅଧିକାଂଶ ଅଞ୍ଚଳରେ ସଂଗଠିତ ହୋଇଥିଲା। ଦିଲ୍ଲୀର ନାମମାତ୍ର ମୋଗଲ ସମ୍ରାଟ ବାହାଦୁର ଶାହ ଜାଫର, ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ସୁରେନ୍ଦ୍ର ସାଏଙ୍କ ଭଳି ବ୍ୟକ୍ତିମାନଙ୍କ ଦ୍ୱାରା ଏହି ବିଦ୍ରୋହ ପରିଚାଳିତ ହେଲା। ସବୁ ବଡ଼ ବଡ଼ ନେତାମାନେ ଏହାକୁ ପରିଚାଳନା କରିଥିଲେ। ତେଣୁ ଏହି ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ଏ ଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଇଂରେଜ ଶାସନର ସେମାନଙ୍କର କୁଫଳ ପିଲେ କ'ଣ ହେଲା ଦେଖେ ଶୁଣିବା। ଇଂରେଜ ଶାସନ ଯେଉଁ ସେମାନେ କରିଥିଲେ ଆମ ଦେଶରେ, ତା ଫଳରେ କ'ଣ ପରିଣତି ହେଲା ଆମେ ଜାଣିବା। ନା ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଧ୍ୟରେ ବିବାଦ ସୃଷ୍ଟି କଲେ। ସେମାନେ ଆମ ଦେଶରେ ଯେଉଁ ଶାସନ କରିଥିଲେ, ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଧ୍ୟରେ ବିବାଦ ସୃଷ୍ଟି କରିଦେଲେ। କୃଷକମାନଙ୍କଠାରୁ ଅଧିକ କର ଆଦାୟ କରାଗଲା। ସେମାନଙ୍କର ଅବସ୍ଥା ଶୋଚନୀୟ ହେଲା। ଇଂରେଜମାନେ ଶାସନ କଲେ, ଲୋକମାନଙ୍କୁ ଶୋଷିତ ଅତ୍ୟାଚାର କରି ସେମାନେ କର ଆଦାୟ କରିଥିଲେ। ଦେଶୀୟ ଜିନିଷପତ୍ର ଉପରେ ଅଧିକ ଟିକସ କରିଲେ। ଆମ ଦେଶର ଜିନିଷପତ୍ର ଉପରେ ଅଧିକ ଟିକସ କରିଦେଲେ, ବଢ଼େଇଦେଲେ ଦରଦାମ, କିନ୍ତୁ ତାଙ୍କ ଜିନିଷକୁ କମେଇଦେଲେ, ଯାହାକି ଲୋକମାନେ ଆମ ଜିନିଷ ନ କିଣି ସେମାନଙ୍କ ଜିନିଷ କିଣିବେ। ସେମାନେ ଚାଲାକ ନା। ଦେଶୀୟ ଜିନିଷପତ୍ର ଉପରେ ଅଧିକ ଟିକସ ବସାଇଲେ ଏବଂ ଦେଶୀୟ ଜିନିଷର ଉତ୍ପାଦନ କମିଲା ଓ କାରିଗରୀ ବେକାର ହେଲେ। ଦେଶୀୟ ରାଜାମାନଙ୍କ ଗାଦିଚ୍ୟୁତ କରି ସେମାନଙ୍କ ରାଜ୍ୟ ଅଧିକାର କଲେ। ସେମାନେ ଦେଶୀୟ ରାଜାମାନଙ୍କୁ ଭିତରେ କଳହ ସୃଷ୍ଟି କରି ସେମାନଙ୍କୁ ଗାଦିଚ୍ୟୁତ କରିଦେଲେ ଏବଂ ସେମାନଙ୍କ ରାଜ୍ୟକୁ ଅଧିକାର କରିନେଲେ। ଆଉ ତୁମେମାନେ ତ ଜାଣିଛ, ସେମାନେ ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଧ୍ୟରେ ବିବାଦ ସୃଷ୍ଟି କରିଥିଲେ। ଇଏ ଥିଲା ଆମ ଦେଶ ପ୍ରତି ଇଂରେଜମାନଙ୍କର ଶାସନର କୁଫଳ, ଯାହାଫଳରେ ଆମ ଲୋକମାନେ ରାଗି ଆମ ଦେଶରୁ ସେମାନଙ୍କୁ ତଡ଼ିବା ପାଇଁ ଆନ୍ଦୋଳନ ଜାରି ରଖିଲେ। ପ୍ରଥମେ ଆମେ ଜାଣିଲେ ସିପାହୀ ବିଦ୍ରୋହ। ଦ୍ୱିତୀୟରେ ଆମେ ଜାଣିବା ନା ଜାଲିଆନାୱାଲାବାଗ ଗଣହତ୍ୟା। 1919 ମସିହା ଏପ୍ରିଲ ମାସ 13 ତାରିଖ ପବିତ୍ର ବୈଶାଖୀ ଉତ୍ସବ ଦିନ ଏହି କଳଙ୍କିତ ଜାଲିଆନାୱାଲାବାଗ ଗଣହତ୍ୟା ସଂଘଟିତ ହୋଇଥିଲା।
1919 ଏପ୍ରିଲ 13 ତାରିଖରେ ଇଂରେଜମାନେ ସିପାହୀ ବିଦ୍ରୋହକୁ କଠୋର ଭାବେ ଦମନ କରିଥିଲେ। ପଞ୍ଜାବର ଅମୃତସର ସହରର ଜାଲିଆନୱାଲାବାଗ ବଗିଚାରେ ଇଂରେଜ ଶାସକଙ୍କ ବିରୋଧରେ ସଂଗଠିତ 20,000 ଲୋକ ବିଶିଷ୍ଟ ଏବଂ ସଭାରେ ଇଂରେଜ ସେନାପତିଙ୍କ ଡାୟରଙ୍କ ନିର୍ଦ୍ଦେଶରେ ଗୁଳି ଚାଳନା ହେଲା। ଅସଂଖ୍ୟ ନିରସ୍ତ୍ର ଜନତା ଗୁଳିମାଡ଼ରେ ମୃତ୍ୟୁବରଣ କଲେ। ଇତିହାସରେ ଏହା ଇଂରେଜମାନଙ୍କ ଏକ କଳଙ୍କିତ ଶାସନର ନମୁନା ହୋଇ ରହିଗଲା। ଏ ଜାଲିଆନୱାଲାବାଗ ଗଣହତ୍ୟା ଏକ ମର୍ମନ୍ତୁଦ ଆନ୍ଦୋଳନ ଥିଲା ଓ ଲୋକମାନଙ୍କର ମୃତ୍ୟୁରେ ଦେଶ ହତବାକ ହୋଇଗଲା ବା ସ୍ତମ୍ଭୀଭୂତ ହୋଇଉଠିଲା। ତାପରେ ପିଲାମାନେ ଆସିଲେ ଆମର ଆସିଲା ଅସହଯୋଗ ଆନ୍ଦୋଳନ। ଏ ଅସହଯୋଗ ଆନ୍ଦୋଳନରେ ଜାଲିଆନୱାଲାବାଗ ଗଣହତ୍ୟା ପରେ ଇଂରେଜମାନଙ୍କ ପ୍ରତି, ଭାରତୀୟମାନଙ୍କ ପ୍ରତି ଏକ କଳଙ୍କିତ ଶାସନର ନମୁନା ହୋଇ ରହିଗଲା। ଜାଲିଆନୱାଲାବାଗ ଗଣହତ୍ୟା ପରେ ଇଂରେଜମାନଙ୍କ ପ୍ରତି ଭାରତୀୟମାନଙ୍କ ଘୃଣା ବିଦ୍ୱେଷ ଭାବ ବୃଦ୍ଧି ପାଇଲା। ଉଦାମ ସିଂ ନାମକ ଜଣେ ଦେଶପ୍ରେମୀ ପଞ୍ଜାବୀ ଯୁବକ ଲଣ୍ଡନରେ ଜେନେରାଲ ଡାୟରଙ୍କୁ ହତ୍ୟା କରି ଗଣହତ୍ୟାର ସେ ପ୍ରତିଶୋଧ ନେଇଥିଲେ। ଏଇ ଇଂରେଜମାନଙ୍କର କୂଟ କପଟରେ ଲୋକମାନଙ୍କୁ ଯେଉଁ ଗଣହତ୍ୟା ସେମାନେ କରିଥିଲେ, ଇଂରେଜମାନଙ୍କ ପ୍ରତି ଲୋକମାନଙ୍କର ଆମର ଘୃଣା ଭାବ ସୃଷ୍ଟି ହେଲା, ସେମାନଙ୍କ ମନରେ ବିଦ୍ୱେଷ ଭାବ ବୃଦ୍ଧି ହେଲା। ତେଣୁ ଉଦାମ ସିଂ ନାମକ ଜଣେ ଦେଶପ୍ରେମୀ ପଞ୍ଜାବୀ ଯୁବକ ଲଣ୍ଡନରେ ଜେନେରାଲ ଡାୟରଙ୍କୁ ସେ ହତ୍ୟା କରି ଗଣହତ୍ୟାର ପ୍ରତିଶୋଧ ନେଇଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଆବିର୍ଭାବ ଓ ଅସହଯୋଗ ଆନ୍ଦୋଳନ ଆମେ ପିଲାମାନେ ପରବର୍ତ୍ତୀ କାଳାଂଶରେ ପଢ଼ିବା। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।